ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ବୈପାରିଗୁଡ଼ା ବ୍ଲକ କମିଟି ସଦସ୍ୟମାନଙ୍କୁ ନେଇ ହାଟପଡ଼ାଠାରେ ବୈଠକ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର ଯୁବ ସଭାପତି ଶ୍ରୀ ରମେଶ ସ୍ୱାଇଁଙ୍କ ସଭାପତିତ୍ୱରେ ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳର ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗଦାନ କରି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ଜନତା ଦଳ ତରଫରୁ ବୈପାରିଗୁଡ଼ା ବ୍ଲକରେ ଏକ ସମ୍ମିଳନୀ ହେଇଥିଲା। ଇଏ କେବଳ ବୈପାରିଗୁଡ଼ା ବ୍ଲକ ପାଇଁ ସୀମିତ ଥିଲା ଆମେ ଭାବୁଥିଲି, କିନ୍ତୁ ଆଜି ମୁଁ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖୁଛି। ବୈପାରିଗୁଡ଼ା ବ୍ଲକର ଯୁବକମାନଙ୍କ ମନରେ ଯେଉଁ ଉନ୍ମାଦନା ରହିଛି, ଆଜି ମୁଁ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲାରେ ଏକ ବୈପାରିଗୁଡ଼ା ବ୍ଲକ ମାର୍ଗଦର୍ଶନ ଦେଖେଇଲା ଭଳି ଅଛି ଯୁବକମାନଙ୍କ ପାଇଁ।
ଆଜି ବୈପାରିଗୁଡ଼ାଠାରେ ଯୁବ ଜନତାର ଏକ କର୍ମୀ ସମ୍ମିଳନୀ ଥିଲା। ବହୁତ ଯୁବକ ଲୋକମାନେ ଆଜି ମିଟିଂରେ ସାମିଲ ହେଇଥିଲେ। ତା ସଙ୍ଗେ ସଙ୍ଗେ କଂଗ୍ରେସ ବିଜେପିର ଯୁବ ବନ୍ଧୁମାନେ ଆମ ଦଳକୁ ଆଜି ମିଶିଛନ୍ତି। ତେଣୁକରି ମୁଁ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଯେମିତି ଯୁବକ, ଗୋଟେ ଯୁବକ ନ ଚାହିଁବ ଗୋଟେ ଗାଁର ଉନ୍ନତି ହେବ ନାହିଁ, ଗୋଟେ ପରିବାର ଉନ୍ନତି ହେବ ନାହିଁ, ଆଜିର ମୁଖ୍ୟ ଏଜେଣ୍ଡା ଥିଲା। ତେଣୁ ଯୁବକମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତା ରହିଛି, ଯାହା କାର୍ଯ୍ୟକ୍ରମ ରହିଛି, କେମିତି ସ୍ଥଳସ୍ତରୀୟ ଗାଁ ଗାଁ ଗଣ୍ଡାଳେ ଘରେ ଘରେ ଯାଇ ପହଞ୍ଚିବ, ଏଟା ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ବୈପାରିଗୁଡ଼ା ବ୍ଲକ ଯୁବ ଛାତ୍ର ଜନତା ଦଳ ତରଫରୁ ଗୋଟେ ସଭା ଆୟୋଜନ କରାଯାଇଥିଲା। ଆପଣମାନେ ଜାଣିଥିବେ, କରୋନା ମହାମାରୀ ପାଇଁ ଆମର କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଦିନ ହେଲା ସ୍ଥଗିତ ଥିଲା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇଥିପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ପାଇଁ ଆମର ମୁଖ୍ୟ ଅତିଥିମାନେ ଆମ ସମସ୍ତଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ତାକୁ ଆମେ କେମିତି ସାକାର କରିବୁ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ଆଜି ଗାଁ ଗରିବ ଲୋକ ମଧ୍ୟ କରୋନା ହେଇଥିଲା, ଗରିବ ଲୋକ ମଧ୍ୟ ସେ ସୁବିଧା ମାଗଣା ସେବାକୁ ଆଜି ଆମର ମହାରାଷ୍ଟ୍ର କଥା କୁହନ୍ତୁ କି ଅନ୍ୟ ରାଜ୍ୟରେ ଗରିବ ଲୋକ ବର୍ତ୍ତମାନ ହସ୍ପିଟାଲ ସୁବିଧା ଦରକାର। କରୋନା ଯଦି ପୀଡ଼ିତ ହେଲା, ସେ ଭଲ ସଂକ୍ରମିତ ମଧ୍ୟ ସେ କରୋନା ମୁକ୍ତି ପାଇବେ। କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆଜି କରୋନା କୌଣସି ଭାବରେ ଆଜି ପୀଡ଼ିତ ବିକାଶ ମଧ୍ୟରେ ଆଜି ଲୋକ ସୁବିଧା ପାଇବେ। ଆସନ୍ତା 15 ତାରିଖ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବେ। ସମସ୍ତ ଯୁବ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ୟା ପ୍ରତି ଧ୍ୟାନ ଦେବେ। ବିଜୁ ଜନତା ଦଳ ସମସ୍ତ ଅନୁରୋଧ କରୁଛି, ଏଇ ମାସ ଅଗଷ୍ଟ 15 ତାରିଖ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ଘୋଷଣା କରିବେ, ଯାହା ପ୍ରତିଟି ଗରିବ ଲୋକଙ୍କ ପାଇଁ ଭାରତ ବର୍ଷରେ କୌଣସି ରାଜ୍ୟର ଯୋଜନା ନାହିଁ। ଆମେ ଜାଣିଥିଲେ ସେ ଯୋଜନା ଦେବା ପାଇଁ ଆମକୁ ନିର୍ଦ୍ଦେଶ ନାହିଁ, কোনো ପଦର ଦାୟିତ୍ୱ ଆମେ ଥିଲା, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ଭାବରେ ଆଶା କରିବେ। ଆଜି ପ୍ରତି ଗ୍ରାମାଞ୍ଚଳର ବିକାଶ, ପ୍ରତି ଅଞ୍ଚଳର ବିକାଶ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ
କଥା କହିଥିଲେ ଆମେ ଜୟପୁର ବେଶୀ ଆଜି କିନ୍ତୁ ହେଇଛି। ଏଇଟା କେନ୍ଦ୍ର ସରକାର ପ୍ରତିଶ୍ରୁତି। ତେଣୁକରି ଭାଇମାନେ, ଆପଣମାନେ ସାବଧାନ କରିବାକୁ ପଡ଼ିବ। ଏ ମିଥ୍ୟା କଥା ଯଦି ବିଜେପି ସରକାରଙ୍କୁ ଭୋଟ ଦେଇଛି, ତାକୁ ଠିକ ଭାବରେ ଆପଣମାନେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ପ୍ରତିଶ୍ରୁତି କରିବାକୁ ପଡ଼ିବ। ଆଜି ମଧ୍ୟ କହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଟଙ୍କା ଚାଉଳ ଆଜି ଯେତେ ଯୋଜନା ରହିଛି, ଦେଶରେ ଗୁରୁମାନଙ୍କର ଋଣ ଅନେକ ଯୋଜନା ରହିଛି। ଯୋଜନା ଯଦି ଆପଣମାନେ ଗାଁ ପହଞ୍ଚେଇବେ, ଆମେ ଆଉ ପ୍ରଚାର ବର୍ତ୍ତମାନ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଭାଇମାନେ ସମସ୍ତେ ଜିତି ବୋଲି ମୁଁ ବିଶ୍ୱାସ କରୁଛି। ଆଜି ପ୍ରମାଣ କରୁଛି, ଆଜି ପ୍ରମାଣ କରୁଛି, ଯୁବକମାନେ 600 600 ଜାଗା ହେଇପାରୁନି। 600 ଯୁବକମାନେ ବସିବେ ବୋଲି ମୋର ବିଶ୍ୱାସ।
ଏବଂ ପଞ୍ଚାୟତ ସ୍ତରରେ ଦଳକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କେମିତି ଲୋକେ ପାଇପାରିବେ ଏବଂ ସଠିକ୍ ଯୋଜନାରେ ଲୋକଙ୍କୁ ଜଣାଇବା ପାଇଁ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଓ ଶ୍ରୀମତୀ ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ଉପସଭାପତି ଲଳିତ ଅଗ୍ରୱାଲ, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକ ରାଓ, ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ରାଜେଶ ମହୁରିଆ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପଣ୍ଡିତ ବିଷୋୟୀ, ଜିଲ୍ଲା ଉପସଭାପତି ଶ୍ରୀ ଉତ୍କଳ ରଞ୍ଜନ ନାୟକ, ବ୍ଲକ ପର୍ଯ୍ୟବେକ୍ଷକ ଅଶ୍ୱିନୀ ସାହୁ, ବରିଷ୍ଠ ନେତା ଲକ୍ଷ୍ମୀକାନ୍ତ ପାଢ଼ୀ, ଆର୍ ଶ୍ରୀନିବାସ, ବାବୁନି ମହାନ୍ତିଙ୍କ ସହ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ରହିଥିଲେ। 20ଟି ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କୁ ସଂଗଠନ ପାଇଁ ମନ ପ୍ରାଣ ଦେଇ କାମ କରିବାକୁ ଆହ୍ୱାନ ଜଣାଇଥିଲେ। ଜିଲ୍ଲା ସମ୍ପାଦକ ଆର୍ ଦାମ୍ଭିକା ରାଓ ଓ ଯୁବ ସଭାପତି ରମେଶ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଛାତ୍ରମାନେ ବିଜେଡି ଦଳରେ ସାମିଲ ହୋଇଥିବା ମନ୍ତ୍ରୀ, ବିଧାୟକ ଏ ଜିଲ୍ଲା ସଭାପତି ସେମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।